କଟକ ଗ୍ରାମାଞ୍ଚଳରେ ଅପରାଧ ନିୟନ୍ତ୍ରଣ ଓ ଅପରାଧୀମାନଙ୍କ ଉପରେ କଡ଼ା ନଜର ସହ ଟ୍ରାଫିକ୍ ବ୍ୟବସ୍ଥା କଣ୍ଟ୍ରୋଲ ଉପରେ ନଜର ରଖିବା ପାଇଁ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଆରମ୍ଭ ହେଲା ପୋଲିସ ଭିଜନ ସିସିଟିଭି କ୍ୟାମେରା ବ୍ୟବସ୍ଥା ବା ସମର୍ଥନ ବ୍ୟବସ୍ଥା। ପ୍ରଥମ କରି କଟକ ଜିଲ୍ଲା ସାଲେପୁର ଆଦର୍ଶ ଥାନା ଅଞ୍ଚଳରେ ପବିତ୍ର ସାଧାରଣତନ୍ତ୍ର ଦିବସରେ ପ୍ରଥମ କରି ଏହି ସମର୍ଥନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଓ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନମସ୍କାର। Respected Collector sir, Cuttack, respected SP sir, SDPO sir, media ବନ୍ଧୁର ଜନସାଧାରଣ, ଆମର ପାଖ ଥାନାର ଆଇଆଇସି ମାନେ, ସମସ୍ତଙ୍କୁ ମୁଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଦେଉଛି।
ସାଲେପୁର ଆଦର୍ଶ ଥାନା ଅଞ୍ଚଳର ମୁଖ୍ୟ ବଜାର ସହ ସହର ଉପଖଣ୍ଡର 16ଟି ସନ୍ଦେହପୂର୍ଣ୍ଣ ରାସ୍ତାର ବିଭିନ୍ନ ସ୍ଥାନରେ ଲାଗିଛି ଏହି ଅତ୍ୟାଧୁନିକ ସିସିଟିଭି। ଏହା ସିଧାସଳଖ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟରେ ଡିସପ୍ଲେ ରହିବ ଓ ସେଠାରେ ଏହି ବ୍ୟବସ୍ଥାକୁ କଣ୍ଟ୍ରୋଲ କରାଯିବ। ସମସ୍ତ ଘଟଣା ଉପରେ ନଜର ରଖାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହି ସମର୍ଥନ ବ୍ୟବସ୍ଥା ଆରମ୍ଭ ହେବାର ଲକ୍ଷ୍ୟ ରଖାଯାଇଛି ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ମତବ୍ୟକ୍ତ କରିଛନ୍ତି।
ସଭାରେ ମଞ୍ଚରେ ଉପସ୍ଥିତ ଆମ ପ୍ରିୟ କଲେକ୍ଟର ମହୋଦୟ, ସାଲେପୁର ମାର୍କେଟ କମିଟିର ସମସ୍ତେ ମେମ୍ବର୍ସ और ଏଠିକାର ଉପସ୍ଥିତ ସମସ୍ତେ ବନ୍ଧୁଗଣକୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଏ ଯେଉଁ ଆମର ସମର୍ଥନ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମରେ ଆପଣମାନେ ପ୍ରଥମ ହାତ ଆମ ଆଡ଼କୁ ବଢ଼ାଇଛନ୍ତି। ଆଉ ଆଜି ସାଲେପୁରରୁ ଏ ପ୍ରୋଗ୍ରାମ ଆମେ ଆରମ୍ଭ କରିବାକୁ ଯାଉଛେ। ଯେତେବେଳେ ପ୍ରୋଗ୍ରାମ ବିଷୟରେ ମୁଁ ଡିସ୍କସ୍ କରୁଥିଲି, ଆମ ମାଇଣ୍ଡରେ ଇଏ ଥିଲା କି କୋଉ ଏରିଆରେ ଆମେ ଆରମ୍ଭ କରିବା ପ୍ରୋଗ୍ରାମକୁ, ଯୋଉଠି ଆମକୁ ସବୁଠୁ ବେଶୀ ସପୋର୍ଟ ମିଳିବ ଆଉ ଲୋକେ ଆଗକୁ ଆସିକି ଆମର ଏ ଯୋଉ ପ୍ରୋଗ୍ରାମ ଅଛି ୟାକୁ ଆକ୍ସେପ୍ଟ କରିବେ, ସାହାଯ୍ୟ କରିବେ। ତ ସମସ୍ତଙ୍କ ତରଫରୁ ଗୋଟେ ସଜେସନ ଆସିଲା କି ସାଲେପୁରର ଆମେ ଆରମ୍ଭ କରିବା। ସାଲେପୁରର ଲୋକ ଏ ପ୍ରୋଗ୍ରାମ ପାଇଁ ସବୁଠୁ ପ୍ରଥମ ଆଗକୁ ଆସିକି ସହାୟତାର ହାତ ବଢ଼େଇବେ। ଆଉ ଆଜି ଏ 16 କ୍ୟାମେରା ଏଠି ମାର୍କେଟରେ ଆମେ ଇନଷ୍ଟଲ୍ କରିପାରୁଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇଟା ଇଣ୍ଟରନେଟ୍ ବେସ୍ଡ କ୍ୟାମେରା ସବୁ ଅଛି, ଯାହାର ଫିଡ୍ ଆମେ ଅଲଗା ଅଲଗା ଜାଗାରେ, ଥାନାରେ, ଅନ୍ୟ ଅଫିସ, ଆମର ଅଫିସରେ, ସବୁ ଜାଗାରେ ନେଇପାରିବା ଆଉ ବହୁତ ହେଲ୍ପ ହବ। ଏକ ତ ଏଠି ଯୋଉ ଟ୍ରାଫିକ ହଉଛି, ଆକ୍ସିଡେଣ୍ଟ ହେଇଯାଉଛି, ତାପରେ କ୍ରାଇମ ହଉଛି, ସେ ସବୁ ପ୍ରକାରର ଇସ୍ୟୁଜକୁ ଡିଲ୍ କରିବା ପାଇଁ ଆପଣମାନେ ଦେଖିପାରୁଛନ୍ତି କେମିତି ଆମେ ଲାଇଭ୍ ଇଏ ଯୋଉ ଫିଡ୍ ଆପଣ ଦେଖୁଛନ୍ତି, ଆପଣ ପଛପଟେ ଚାଲିଛି, ଏଇଟା ଆଜିର ଆମର ଏଇ କ୍ୟାମେରା ସବୁର ଫିଡ୍ ଅଛି।
ତେବେ ଏହି ସମର୍ଥନ ବ୍ୟବସ୍ଥା ପୋଲିସ ଓ ପବ୍ଲିକଙ୍କ ସହଯୋଗରେ ଚାଲିବ। ସାଲେପୁର ପୋଲିସକୁ ଏହି ବ୍ୟବସ୍ଥା ପାଇଁ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ବ୍ୟକ୍ତିବିଶେଷମାନେ ସହଯୋଗର ହାତ ବଢ଼ାଇଥିଲେ, ତାଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ ଗ୍ରାମାଞ୍ଚଳ ଏସ୍ପି ଓ ଜିଲ୍ଲାପାଳ। ଏହି ଅବସରରେ ଆଗକୁ ଏହି ସିସିଟିଭି ଜରିଆରେ ଅପରାଧ ହେଉ ବା ଟ୍ରାଫିକ୍ କଣ୍ଟ୍ରୋଲ ହେଉ, ତାହା ଆଗକୁ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ତେବେ ଜିଲ୍ଲାପାଳ ଏହି ଅବସରରେ ଆଗକୁ କଟକ ଚାନ୍ଦବାଲି ରାସ୍ତାର ଜଗତପୁରଠାରୁ ନିଶ୍ଚିନ୍ତକୋଇଲି ପର୍ଯ୍ୟନ୍ତ ଭାରୀ ଜନଚଳାଚଳ ଉପରେ ଲଗାଇଥିବା ଏକ ମାସ ପାଇଁ କଟକଣାର ଅବଧି ପର୍ଯ୍ୟାୟକ୍ରମେ ଆହୁରି ବୃଦ୍ଧି କରିବାର ବ୍ୟବସ୍ଥା କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି।
ପ୍ରଥମ ତ ସବୁ ସାଲେପୁରବାସୀଙ୍କୁ ମୋର ଗଣତନ୍ତ୍ର ଦିବସର ବହୁତ ବହୁତ ଶୁଭେଚ୍ଛା। ଆଜି ଏ ବହୁତ ପାବନ ଅବସରରେ ଏସ୍ପି କଟକ और ତାଙ୍କର ସବୁ ଟିମ୍ और ସାଲେପୁର ବଜାର କମିଟି और ତାଙ୍କର ସବୁ ଟିମ୍ର ପ୍ରଚେଷ୍ଟାରେ ଏଠି ଗୋଟେ ବହୁତ ଭଲ ଆରମ୍ଭ ହେଇଯାଇଛି ଗୋଟେ ଇନିସିଏଟିଭ୍ କି PPP ମୋଡ଼ରେ ଇଏ ପୁରା ଏରିଆ ସିସିଟିଭି କଭରରେ ଆସୁଛି। ତ ଇଏ ନିଶ୍ଚୟ ବହୁତ ଭଲ କଥା କି ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେବ, ଟ୍ରାଫିକ୍ ସମସ୍ୟା କେମିତି ସରିବ और ଏଠି କେମିତି ସୁରକ୍ଷା ଅଧିକା ବଢ଼ିବ। ମୁଁ ଭାବୁଛି ବାକି ବି ସବୁ ମାର୍କେଟ କମିଟି ଯେଉଁ ଅଛନ୍ତି ରୁରାଲ୍ ଏରିଆଜରେ, ସେ ବି ଆଗକୁ ଆସିକି ୟା ଉପରେ ଧ୍ୟାନ ଦେବା କଥା।
ସାର୍, ଏ ଯେଉଁ ପ୍ରୟାସ ଚାଲିଛି, ଏ କେତେ ଦୂର ଫଳପ୍ରଦ ହେବ?
ନା, ଏଇଟା ନିଶ୍ଚୟ ଫଳପ୍ରଦ ହେବ, because ଏଇଟା ଅନଲାଇନ୍ ହେଇକି ଡାଇରେକ୍ଟଲି ଡିପିଓକୁ ଯାଉଛି। ତ ନିଶ୍ଚୟ ସେଠି ବସିକି ବି ଲୋକ କହିପାରିବେ, କଣ୍ଟ୍ରୋଲ ରୁମ୍ରେ ଦେଖି ସବୁ ଦେଖିପାରିବେ ଆଉ ଲୋକଙ୍କ ପାଇଁ ନିଶ୍ଚୟ ବହୁତ ସୁରକ୍ଷା ସେଟା ଦେବ। ତ ନିଶ୍ଚୟ ୟାକୁ ବହୁତ ଭଲ ପଦକ୍ଷେପ।
ସାର୍, ସାଲେପୁର ବଜାରରେ ଯେଉଁ ଭାରିଯାନ କଟକଣା ହେଇଛି, କିନ୍ତୁ ବଜାରରେ ସେଇ ଟ୍ରାଫିକ୍ ସମସ୍ୟା ସେମିତି ଲାଗି ରହୁଛି।
ନାଇଁ, ସେଇଟା ନିଶ୍ଚୟ ଅଲରେଡ଼ି ଏସ୍ପି ବହୁତ ସଜାଗ ହେଇକି ଇଏ ଯେଉଁ କଟକଣା ଲାଗିଛି ତାକୁ ଏନଫୋର୍ସ କରୁଛନ୍ତି। ଯଦି କେବେ ଟିକେ ଇଏ ହେବ, because ଏବେ ନୂଆ ଜରିଆରେ ସେଇଟା ଆରମ୍ଭ ହେଇଗଲା, ବଟ୍ ତାକୁ ନିଶ୍ଚୟ और ଭଲ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ।
ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।